ଜୟ ଜଗନ୍ନାଥ। ଆଜି ଆସନ୍ତୁ କଥାରେ କଥାରେ ଗପ ଚ୍ୟାନେଲରେ ଶୁଣିବା ଆଉ ଗୋଟିଏ କାହାଣୀଟିଏ। ଆଜି ମୁଁ ସ୍ୱରଚିତ ଅଳ୍ପ କଥାର ଗଳ୍ପଟିଏ ଆପଣଙ୍କୁ ଶୁଣାଇବି। ମୁଁ ମଧୁସ୍ମିତା ମିଶ୍ର। ଆପଣମାନେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଶୁଣିବା ଗପ ତିତିକ୍ଷା। ଯେତେବେଳେ ସମସ୍ୟାର ସମାଧାନ ମିଳୁନଥାଏ, ସେତେବେଳେ ଆମେ ସବୁ ଈଶ୍ୱରଙ୍କୁ ସମର୍ପଣ କରିଦିଏ। ବନ୍ଦ ତାଲାର ଚାବି ଆପେ ଆପେ ମିଳିଯାଏ। ଏହି ପରିପ୍ରେକ୍ଷୀରେ ଶୁଣିବା ଅଳ୍ପ କଥାର ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ତିତିକ୍ଷା। ବହୁଦିନ ପରେ ଆଜି ଜାନି ପିଲାଦିନର ଘନିଷ୍ଠ ସାଙ୍ଗ ରିୟା ସହ ମୋବାଇଲରେ କଥା ହେଉଥିଲା। ଗତ ସପ୍ତାହରେ ହଠାତ୍ ମିଲେନିୟମ୍ ମଲ୍ରେ ଦେଖା ହେଇଥିଲା। ତା ପରଠାରୁ ପ୍ରାୟ ମୋବାଇଲରେ ଦୁଇ ସାଙ୍ଗ ଗପନ୍ତି। ଏମିତି ହେଉ ହେଉ ପୁରୁଣା କଥା ମନେ ପଡ଼େ, ସାଙ୍ଗମାନଙ୍କୁ ଖୋଜା ହୁଏ। ସମୟ ଗଡ଼ିବା ସହ ଜାନି ଓ ରିୟାର ବନ୍ଧୁତ୍ୱ ବଢ଼ିଥିଲା। ତା ସହ ବେଳେବେଳେ ଦୁଇ ପରିବାର ମଧ୍ୟ କେଉଁଠି ନା କେଉଁଠି ମିଶୁଥିଲେ। ରିୟାର ଝିଅ ସୃଷ୍ଟି ବୋର୍ଡ଼ିଂ ସ୍କୁଲରେ ପଢ଼ୁଥିଲା। ଦିନେ ହଠାତ୍ ରିୟା ଆସି ଜାନି ଘରେ ଦ୍ୱିପହରେ ପହଞ୍ଚି ଯାଇଥିଲା। ଜାନି, ମୁଁ ଜାଣିନି କାହିଁକି କେଜାଣି ତୋ ଘରକୁ ଆସିଲେ ଏମିତି ଖୋଲାମେଲା ପରିବେଶରେ ଭାରି ଭଲ ଲାଗେ। ଚା କପ୍ଟା ତା ହାତକୁ ବଢ଼ାଇ ଦେଉ ଦେଉ ଜାନି କହିଲା, ହଁ, ବହୁତ ଲୋକ କୁହନ୍ତି ଏଇଟା ଗାଉଁଲି ଜାଗା, ତତେ କେମିତି ଭଲ ଲାଗୁଛି କେଜାଣି? ମୋର ଅନେକ ଦିନ ଯାଏଁ ଏଇ ଧାରଣା ଥିଲା ଯେ ସାମାଜିକ ସ୍ଥିତି ଦୃଷ୍ଟିରୁ କମ୍ପ୍ଲେକ୍ସରେ ରହିଲେ ହାଇ କ୍ଲାସ୍ ଲୋକଙ୍କ ସହ ମିଶି ହେବ ଆଉ ସୋସାଇଟାଲ ଫ୍ଲୋରରେ ରହିପାରିବ, କିଟି ପାଟି ହେରିକାରେ ଯୋଗ ଦେଇହେବ। ବାସ୍ତବିକତା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏକୁଟିଆ ଘର ପରିଚାଳନା ଦୃଷ୍ଟିରୁ ବହୁତ ଝାମେଲା। ହେଲେ ଆପାର୍ଟମେଣ୍ଟରେ ରହିଲେ ସେସବୁ ଝାମେଲା ନାହିଁ। ମୁଁ ବି ଭାବୁଥିଲି ସେଇ କଥା। ହେଲେ ସହରୀ ଗାଉଁଲି ସାଙ୍ଗରେ କଥା ନାହିଁ। ଜାଗା ସୁନ୍ଦର ହେବା ଆଉ ମନକୁ ଭଲ ଲାଗିବା ନିଜ ମନ ଭିତରେ ହିଁ ଥାଏ, ବାହାରେ କେଉଁଠି ନଥାଏ। ପ୍ରକୃତିକୁ ଭଲ ପାଇଲେ ଯେଉଁଠି ବି ରହିଲେ ଭଲ ଲାଗିବ। ରିୟା କଥା କହୁଥିଲା, ମନେ ହେଉଥିଲା ସେ ସିନା କହୁଛି, ହେଲେ ଅଛି ଅନ୍ୟ କେଉଁ ଏକ ରାଇଜରେ। ହଠାତ୍ ଏମିତି କେମିତି ଦାର୍ଶନିକ ପାଲଟି ଗଲେ ଆମ ରିୟା ମ୍ୟାଡ଼ାମ୍ ଜାଣିପାରେ କି? ଜାନି କଥା ଶୁଣି ରିୟା କହିଲା, ନାଇଁ, ସେମିତି କିଛି ନୁହେଁ ଯେ ଏଇ ଲୋକମାନଙ୍କର ଦେଖେଇ ହେବା ଗୁଣ, ଛଳନାପୂର୍ଣ୍ଣ ବ୍ୟବହାର ଦେଖି ବେଳେବେଳେ ବଡ଼ ଅଣନିଶ୍ୱାସୀ ମନେ ହୁଏ। ଅଧିକାଂଶ ଲୋକ ମତଲବୀ ଆଉ ସୁବିଧାବାଦୀ। ଜାନି ଉତ୍ତର ଦେଲା, ଆଲୋ, ଏଇଟା ପରା କଳିକାଳ, ଏଥିରେ ଏତେ ବ୍ୟସ୍ତ ହେବାରେ କ'ଣ ଅଛି କହିଲୁ? ଜାନି ଜାଣିପାରୁନଥିଲା ରିୟା ବୋଧହୁଏ ୟା ଭିତରେ ବଡ଼ ଧକ୍କା ପାଇଛି କି କ'ଣ, କିମ୍ବା କିଛି ଗୋଟାଏ ଘଟଣା ହେଇଛି। ଘଣ୍ଟାଏ ଖଣ୍ଡେ ଗପି ସାରିଲା ପରେ, ମୁଁ ଘରକୁ ଫେରିବି, ସନ୍ଧ୍ୟା ହେଇଗଲେ ରାସ୍ତାରେ ଗହଳି ହେଇଯିବ। ଆଜି ଡ୍ରାଇଭର ଆସିନି, ମୁଁ ଏକା ଅଫିସରୁ କ୍ୟାବ୍ କରି ଆସିଛି, ରିୟା କହିଲା। ଜାନି କହିଲା, କାହିଁ, ତୋ ଭକ୍ତ ମାନେ ସବୁବେଳେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ହେଉଥିବା ତୋ ଡ୍ରାଇଭର ମାନସ କୁଆଡ଼େ ଗଲା କି? ରିୟା ଟିକେ ଅନ୍ୟମନସ୍କ ହେଇଗଲା, କହିଲା, ନାଇଁ, ତା ସ୍ତ୍ରୀ ଦେହ ଖରାପ ତ ସେ ଗାଁକୁ ଯାଇଛି। ରିୟା ଚାଲିଯିବା ପରେ ଦାଣ୍ଡ ଗ୍ରିଲ୍ ଲକ୍ କରି ଆସିଲା ବେଳକୁ ଜାନି ଭାବିଲା, ଆରେ ରିୟା ତ ତାକୁ ମିଛ କହିଲା, ମାନସ ତ ବାହା ହେଇନି, ଆଉ ତା ସ୍ତ୍ରୀ ଆସିଲା କୁଆଡ଼ୁ? ସେ କିଛି ବୁଝିପାରୁନଥିଲା। ଭାବିଲା ରିୟାର ବୋଧହୁଏ କ'ଣ ହେଇଛି ଯାହା ସେ କହୁନି, ହୁଏତ ରିୟା ଏକୁଟିଆ ହେଇଯାଉଛି। ଏହା ଭିତରେ ଅନେକ ଦିନ ବିତି ଯାଇଥିଲା, ଦେଖା ହେଇନଥିଲା। କେବଳ ରିୟା ସହ ମୋବାଇଲରେ ମଝିରେ କଥା ହେଇଛି ଜାନି। ରିୟା କହୁଥିଲା ଯେ ଅଫିସ କାମରେ ସେ ବ୍ୟସ୍ତ ରହୁଛି। ଦିନେ ହଠାତ୍ କ'ଣ ପାଇଁ କେଜାଣି ଜାନିର ରିୟା କଥା ମନେ ପଡ଼ିବାରୁ କ୍ୟାବ୍ ବୁକ୍ କରି ଯାଇ ପହଞ୍ଚିଗଲା ତା ଘରେ। ଦେଖିଲା ବେଳକୁ ରିୟାର ଦାଣ୍ଡ ଦୁଆର ଆଉଜା ହେଇଛି, ଭିତରୁ ପାଟିତୁଣ୍ଡ ଚାଲିଥିଲା କି କ'ଣ। ତୁମେ ନିଜକୁ କ'ଣ ବୋଲି ଭାବିଛ? ଯେତେ ମନା କଲେ ଶୁଣୁନ। ଝିଅକୁ ବୋର୍ଡ଼ିଂ ସ୍କୁଲରୁ ନେଇ ଆସିବାକୁ କହୁଛି, ତୁମର ଏକା ଜିଦି, ନାଇଁ ସେ ସେଇଠି ପଢ଼ିବ। ଏତେ ଟଙ୍କା ଲାଗୁଛି, ଆସିବ କେଉଁଠୁ? ଦେଖୁଛ ତ ଆମ ଅବସ୍ଥା। ଆମେ ତା ସ୍କୁଲ ପିଛା ଖର୍ଚ୍ଚ ହେଉଥିବା ଟଙ୍କା ଦବା କେଉଁଠୁ, କେମିତି? ଇଆଡ଼େ ସମସ୍ତେ ଦେଇଥିବା ଟଙ୍କା ଫେରସ୍ତ ମାଗିଲେଣି। ପାଟି କରୁଥିଲେ ରିୟା ର ସ୍ୱାମୀ ରାଘବ। ଜାନି ଡ୍ରଇଂ ରୁମ୍ରେ ଠିଆ ହେଇ ସବୁ ଶୁଣୁଥିଲା। ଏମିତି ପାଟିତୁଣ୍ଡ ଭିତରେ ରାଘବ ଭାତ ଥାଳି ଛାଡ଼ି ବାହାରକୁ ଚାଲିଯିବାକୁ ଗଲାବେଳକୁ ତାଙ୍କ ପଛେ ପଛେ ରିୟା ଦୌଡ଼ି ଆସି ଡାକୁଥିଲା, ଯାହା ହେଲେ ବି ଖାଇବା ଛାଡ଼ି ଯାଅନି, ଭାତ ଥାଳି ଏମିତି ଛାଡ଼ି ଯାଆନ୍ତିନି। ଦାଣ୍ଡ ଘରେ ଜାନିକୁ ଦେଖି ଦୁହେଁ ଅପ୍ରସ୍ତୁତ ହୋଇଯାଇଥିଲେ। ପରିସ୍ଥିତି ସମ୍ଭାଳି ନେବାକୁ ଯାଇ ଜାନି କହିବାକୁ ଆରମ୍ଭ କଲା, ଆରେ ଦୁଆର ଖୋଲା ଥିଲା ତ ସେଥିପାଇଁ କଲିଂ ବେଲ୍ ନ ବଜାଇ ପଶି ଆସିଲି, ବୋଧହୁଏ ଭୁଲ ଟାଇମିଂ ହେଇଗଲା। ରିୟା ଆଖି କୋଣରେ ଜକେଇ ଆସିଥିବା ଲୁହକୁ ବାଁ ହାତ ପାପୁଲିରେ ପୋଛି ନେଇ କହିଲା, ଆରେ ନା ନା, ଆସେ, ଯାହା ହଉ ମୋ କଥା ଏତେ ଦିନକେ ତୋର ମନେ ପଡ଼ିଲା। ରାଘବ ଗମ୍ଭୀର ହୋଇ କହିଲେ, ହଉ ଜାନି ମ୍ୟାଡ଼ାମ୍, ଆପଣ ଦୁଇ ସାଙ୍ଗ କଥା ହୁଅନ୍ତୁ, ମୋର ଟିକେ ଜରୁରୀ କାମ ଅଛି, ସାରିଦେଇ ଆସୁଛି। ରାଘବ ଚାଲିଯିବା ପରେ ଜାନିକୁ ଟିକେ ବସିବାକୁ କହି ରିୟା ଭିତରକୁ ଗଲା।
ଜାନି ତା ପଛେ ପଛେ ରିୟାର ଦାଣ୍ଡ ଦୁଆର ବନ୍ଦ କରି ଭିତରକୁ ଯାଇ ଦେଖିଲା ଯାହା, ତା ମୁଣ୍ଡ ଖରାପ ହେଇଗଲା। ରିୟା ବସି ଚଟାଣରେ ଏଣେ ତେଣେ ବିଛାଡ଼ି ହେଇ ପଡ଼ିଥିବା କପ୍, କାଚ ଖଣ୍ଡ ସବୁ ଉଠାଉଥିଲା ଆଉ କାନ୍ଦୁ କାନ୍ଦୁ ପିନ୍ଧିଥିବା ଟି ସାର୍ଟଟିକୁ ଟେକି ଲୁହ ପୋଛୁଥିଲା। କାଚ ଖଣ୍ଡ ସବୁ ଡଷ୍ଟପିନ୍ରେ ଉଠାଇ ଡଷ୍ଟବିନ୍ରେ ପକାଇ ସାରି ଚାହିଁଲା ବେଳକୁ ଜାନି ଠିଆ ହେଇ ତାକୁ ଚାହିଁଛି। ରିୟା ଠିଆ ହେଇ ପଡ଼ି ଦୌଡ଼ି ଆସି ଜାନିକୁ କୁଣ୍ଢେଇ ଭେଁ ଭେଁ ହେଇ କାନ୍ଦିବାରେ ଲାଗିଲା। କେତେ ସମୟ ସେମାନେ ଏମିତି ରହିଥିଲେ ଜଣା ନାହିଁ। ଗରମ ବେଶ ଅନୁଭୂତ ହେଉଥିଲା। ଜାନି ଏସି ରିମୋଟ୍ ଖୋଜିଲା ବେଳକୁ ଡାଇନିଂ ରୁମ୍ରେ ଏସି ନାହିଁ। ଫ୍ୟାନ୍ ସୁଇଚ୍ ଅନ୍ କରିବାକୁ ଗଲା ବେଳକୁ ଫ୍ୟାନ୍ଟା କାମ କରୁନି। ସେ ଯାଇ ବେଡ଼ରୁମ୍ରେ ଏସିଟା ଅନ୍ କରିଦେଇ ଆସି ରିୟାକୁ ଉଠେଇ ଘର ଭିତରକୁ ନେଇଗଲା। ଗୋଟିଏ ତକିଆ ଦେଇ ତାକୁ ବେଡ଼୍ରେ ବସାଇ ଦେଇ କହିଲା, ତୁ ଟିକେ ରିଲାକ୍ସ କର, ମୁଁ ଏଇ ଆସୁଛି। ଜାନି ଆସି ଟେବୁଲ ସଫା କରି ଗୋଟିଏ ପ୍ଲେଟ୍ରେ ନିଜେ ଘରୁ ତିଆରି କରି ଆଣିଥିବା ଫ୍ରାଏଡ଼୍ ରାଇସ୍, ଚିକେନ୍ ନେଇକି ଆସି କହିଲା, ଉଠିଲୁ ଦେଖେ, ମୁଁ ତୋ ପାଇଁ ଖାଇବା କରିକି ଆଣିଥିଲି। ରିୟା କହିଲା, ମୁଁ ଖାଇବିନି, ମୋତେ ମୋଟ ଉପରେ ଭୋକ ନାହିଁ। ହଉ, ତୁ ବସିଲୁ, ମୁଁ ଖୁଆଇ ଦେଉଛି। ରିୟା ଜାନି ହାତରୁ ଦୁଇ ଗୁଣ୍ଡା ଖାଇ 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 କାନ୍ଦୁ କାନ୍ଦୁ କହୁଥିଲା, ରାଘବ ବ୍ୟାଙ୍କ ଅଫିସର ହେଲା ପରେ କିଛି ବର୍ଷ କଲିକତାରେ ଚାକିରି କରିଥିଲେ। ତାପରେ ଆମେରିକାରେ ହାୟର ଷ୍ଟଡିଜ୍ ପାଇଁ ଯାଇକି ସେଠି ଚାକିରି କରି ରହିଯାଇଥିଲେ। ମଝିରେ ସେଠି ଥିଲାବେଳେ ମୋ ସହ ବାହାଘର, ଘରୁ ପ୍ରସ୍ତାବ ପଡ଼ି ବାହାଘର ହେଇଥିଲା। ପ୍ରାୟ 8-10 ବର୍ଷ ସେଠାରେ ରହି ଦୁହେଁ ଭାରତ ଫେରି ଆସିଥିଲୁ। ଦୁଇଟି ପ୍ରତିଷ୍ଠିତ କମ୍ପାନୀରେ ଯୋଗ ଦେଇଥିଲୁ। ଝିଅକୁ 4 ବର୍ଷ ହେଇଯାଇଥିଲା। ଏହି ସମୟରେ ରାଘବ ତାଙ୍କର ଜଣେ ଘନିଷ୍ଠ ସାଙ୍ଗ ସହ ମିଶି ଗୋଟିଏ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ଚାକିରି ଛାଡ଼ି ଯାଇଥିଲେ। ବେଶ ଭଲ ଚାଲିଥିଲା, କିନ୍ତୁ ଚାକିରି ଆଉ ତାଙ୍କ କମ୍ପାନୀର କାମ ହେତୁ ଆମେ ଝିଅକୁ ଦେଖିବାକୁ, ତା କଥା ବୁଝିବାକୁ ସମୟ ମିଳୁନଥିଲା। ସେଥିପାଇଁ ତାକୁ ବୋର୍ଡ଼ିଂ ସ୍କୁଲରେ ଛାଡ଼ିଥିଲୁ। ରିୟା ଟିକେ ଚୁପ୍ ରହିଗଲା। ଜାନି ପଚାରିଲା, ହଁ, ସବୁ ତ ଠିକ୍ ଚାଲିଥିଲା, ପୁଣି କ'ଣ ହେଲା? ହଁ, ସବୁ ଠିକ୍ଠାକ୍ ଚାଲିଥିଲା କିଛି ବର୍ଷ। ଫଣ୍ଡିଂ ଦୁଇଥର ମିଳିଥିଲା। ପ୍ରଥମ ଥର ପରେ ବେଶ ଭଲ ଚାଲିଥିଲା, କିନ୍ତୁ ଦ୍ୱିତୀୟ ଥର ଫଣ୍ଡିଂ ମିଳିବାର 2 ବର୍ଷ ଯାଏଁ ରାଘବ କିଛି ଜାଣିପାରିନଥିଲେ। ହେଲେ ଦିନେ ତାଙ୍କ ସାଙ୍ଗ, ଯିଏକି କୋ ଫାଉଣ୍ଡର ଥିଲା, ସେ ରିଜାଇନ୍ କରିଦେଲା। ବୁଝୁ ବୁଝୁ ସେ ରାଘବକୁ ଠକି ନିଜର ଅନ୍ୟ ଏକ କମ୍ପାନୀ ଆରମ୍ଭ କରିଦେଇଥିଲା। ରାଘବଙ୍କର ସବୁ ଟଙ୍କା ବୁଡ଼ି ଯାଇଥିଲା। ମାର୍କେଟରେ ତାଙ୍କ କମ୍ପାନୀର ନାଁ ଖରାପ ହୋଇଯାଇଥିଲା। ଶେଷକୁ ବନ୍ଦ ବି ହେଇଯାଇଥିଲା। ଅନେକଙ୍କଠାରୁ ଧାର କରଜ ହେଇଥିଲା। କେବଳ ବଞ୍ଚି ଯାଇଥିଲା ମୋ ଚାକିରି, କହୁଥିଲା ରିୟା, ଶୁଣୁଥିଲା ଜାନି। ମୁଣ୍ଡ ଉପରେ ଋଣ ଭାର ଥିଲା ଭିତରେ ଅଛି କେବଳ ଏଇ ଘର ଆଉ ମୋ ଚାକିରିଟା। ଦୁଇ ଦୁଇଟା ଗାଡ଼ି ବିକା ସରିଛି। ଡ୍ରାଇଭର, କାମବାଲି ସମସ୍ତଙ୍କୁ ବିଦା କରିସାରିଲୁଣି। ମୁଁ ଏବେ କ୍ୟାବ୍ କରି ଅଫିସ୍ ଯାଉଛି। ଏବେ ଋଣ ପରିଶୋଧ କରିବାରେ, ଆମ ଘର ଚଳିବାରେ ମୋ ଦରମା ଗଣ୍ଡାକ କାମ ଦେଉଛି। ଯେଉଁମାନଙ୍କୁ ଆର୍ଥିକ, ଶାରୀରିକ, ମାନସିକ ସାହାଯ୍ୟ କରିଥିଲୁ, ସମସ୍ତେ କରଛଡ଼ା ଦେଲେ, ମୁହଁ ଫେରାଇଲେ। ଏତିକି କହି ରିୟା କୋହ ଉଠେଇ କାନ୍ଦିବାରେ ଲାଗିଲା। ତାରି ଭିତରେ କହିଲା, ସବୁଦିନ ଝଗଡ଼ା, ପାଟିତୁଣ୍ଡ। ଏବେ ଝିଅ ସୃଷ୍ଟିର ସ୍କୁଲ ଫିସ୍ ଦେବାକୁ ଟଙ୍କା ବି ନାହିଁ। ମୁଁ ବି ବୁଝିପାରୁନି କ'ଣ କେମିତି କଲେ ଏଇ ସମସ୍ୟାରୁ ଆମେ ମୁକୁଳି ପାରିବୁ। ମୋ ଭାଇ ଯିଏ କମ୍ପାନୀ ଆରମ୍ଭ କଲାବେଳେ 5 ଲକ୍ଷ ଟଙ୍କା ଦେଇଥିଲା, ସେ ଆଜି ସକାଳେ ତାର କ'ଣ ଦରକାର ବୋଲି ଟଙ୍କା ଫେରସ୍ତ ମାଗିଲା। ସେଇଥିରୁ ଗଣ୍ଡଗୋଳର ସୂତ୍ରପାତ ହେଲା। ସବୁ ଶୁଣି ଜାନି କହିଲା, ହଉ, ଯାହା ହେଇଛି ତାକୁ ତ ବଦଳାଇ ପାରିବାନି, ହେଲେ ଏବେ କ'ଣ କରିହେବ ସେଇ ବିଷୟରେ ଚିନ୍ତା କରିବା। ପରିସ୍ଥିତି ଓ ସମସ୍ୟାକୁ ନେଇ ଚିନ୍ତିତ ହେଇ ଏମିତି ହେଇଥିଲେ ଭଲ ହେଇଥାନ୍ତା, ଆମେ ତ କାହାର କିଛି କ୍ଷତି କରିନୁ, ଆମ ସହ ଏମିତି କାହିଁକି ହେଲା ଇତ୍ୟାଦି ଇତ୍ୟାଦି କଥା ନ ଭାବି ସମାଧାନ କଥା ଚିନ୍ତା କରିବା। ସବୁ ସମୟର ଅନ୍ତ ଅଛି। ଭଲ ସମୟ ପଛରେ ଯେମିତି ଖରାପ ସମୟ ବାଟ ଚାହିଁ ଠିଆ ହେଇଥାଏ, ସେମିତି ଦୁଃଖର କାଳରାତ୍ରି ଶେଷରେ ଭଲ ସମୟର ସୂର୍ଯ୍ୟ ସୁସମ୍ବାଦ ନେଇ ଆସେ। ଆଉ ଯାହା କହୁଛୁ, କେତେ ଲୋକଙ୍କୁ ରାଘବ ସାହାଯ୍ୟ କରିଛନ୍ତି। ହଁ, ସେ ତାଙ୍କ ସଂସ୍କାର ଯୋଗୁଁ ଅବା ପ୍ରାରବ୍ଧ ଋଣ ପରିଶୋଧ କରିଛନ୍ତି। କିନ୍ତୁ ଏହି ସମୟ ହିଁ ଆମକୁ ଅନେକ କଥା ଚେତାଇ ଦିଏ। ଯେମିତିକି ଶାସ୍ତ୍ରକାରମାନେ ପୂର୍ବେ ଯାହା କହିଯାଇଥିଲେ, ସବୁ ଆମେ ଆଧୁନିକତାର ଦ୍ୱାହି ଦେଇ ଭୁଲ ବା ରୂଢ଼ିବାଦୀ ଚିନ୍ତାଧାରା ବୋଲି କହିପାରିବାନି। ଆମ ବାପା ମା ଆମକୁ କହୁଥିଲେ, ପାତ୍ରତା ନଥାଇ ଦାନ ଦେବ ନାହିଁ। ତେଣୁ ଆମ ପରି ବୋକା ଲୋକମାନେ ଭାବପ୍ରବଣତାର ବଶବର୍ତ୍ତୀ ହେଇ ଅନ୍ୟ ଜଣେ କଷ୍ଟ ପାଉଛି ବୋଲି ସାହାଯ୍ୟ କରିଥାଏ। କିନ୍ତୁ ସାହାଯ୍ୟ ପାଇଥିବା ଲୋକ ଯେ ଆମକୁ ଲେଉଟିକି ସହାୟତା କରିବ, ତାର କିଛି ମାନେ ନାହିଁ। ଅସୁବିଧା ସମୟରେ ଯିଏ ଛିଡ଼ା ହୁଏ ନାହିଁ, ଯିଏ ତୁମ ଦୁର୍ଦିନରେ ଛାଡ଼ି ଚାଲିଯାଏ, ଆଉ ଯିଏ ତୁମକୁ ଖାଲ ଭିତରକୁ ଠେଲି ଦେଇ ଚାଲିଯାଏ, ଏପରି ଲୋକମାନଙ୍କ ଚରିତ୍ର ଚିହ୍ନିବାରେ ଆମକୁ ଏହି ଖରାପ ସମୟ ହିଁ ସାହାଯ୍ୟ କରିଥାଏ।
ଏମିତି କିଛି କଥା ହେଇ ବୁଝାସୁଝା କରି ଜାନି ଘରକୁ ଫେରିଥିଲା। ସୌମେନର ପରାମର୍ଶ କ୍ରମେ ଜାନି କଲ୍ କରି ରିୟାକୁ କହିଥିଲା, ହଉ ଶୁଣୁ, ମୁଁ କିଛି ଟଙ୍କା ଦେବି, ତୁମେମାନେ ଝିଅର ସ୍କୁଲ ବର୍ତ୍ତମାନ ପାଇଁ ବନ୍ଦ କରନି। ମୋ ନିଜ ଉପାର୍ଜିତ ଟଙ୍କା, ତୋର ବ୍ୟସ୍ତ ହେବା ଦରକାର ନାହିଁ। ଏ ସମୟ ବି ରହିବ ନାହିଁ। ତୁ ସୁବିଧା ଦେଖି ମୋତେ ଟଙ୍କା ଫେରାଇବୁ। ଏହାପରେ କିଛି ଦିନ ବିତି ଯାଇଥିଲା। ସକାଳୁ ସକାଳୁ କବାଟରେ ଠକ୍ ଠକ୍ ଶବ୍ଦ ଶୁଭିଲା। ବୋଧହୁଏ କଲିଂ ବେଲଟା ବାଜୁନି। ରିୟା ଉଠିଯାଇ ଦୁଆର ଖୋଲିଲା। ଦେଖିଲା ବେଳକୁ ଜାନି ଓ ତା ସ୍ୱାମୀ ସୌମେନ ଠିଆ ହେଇଛନ୍ତି। ସେମାନଙ୍କୁ ଦେଖି ରାଘବ ଭିତରକୁ ପଶିଯିବାକୁ ବାହାରିଲେ। ଦୌଡ଼ି ଯାଇ ତାଙ୍କ ସାମ୍ନାରେ ଠିଆ ହେଇଗଲେ ସୌମେନ। ଆରେ ରାଘବ, ତୁମେ କୁଆଡ଼େ ଯାଉଛ? ରୁହ, ତୁମ ସାଙ୍ଗରେ କାମ ଅଛି ପରା। ରାଘବ କହିଲେ, ତୁମଠାରୁ ବି କ'ଣ ଟଙ୍କା ନେଇଛି, ମାଗିବାକୁ ଆସିଛ ନା କ'ଣ? ନା ନା, ସେମିତି କିଛି ମୋ ଠାରୁ ତୁମେ ଟଙ୍କା ନେଇନ କି ମୁଁ ବି ତୁମକୁ କୌଣସି ଟଙ୍କା ମାଗିବାକୁ ଆସିନି। ତାହେଲେ ତୁମମାନଙ୍କର ସକାଳୁ ସକାଳୁ ଆଗମନର ଉଦ୍ଦେଶ୍ୟଟା ଜାଣିପାରେ କି? ସୌମେନ କହିଲେ, ଆପଣଙ୍କର ନୀଚଭଙ୍ଗ ରାଜଯୋଗ ହେଇଛି। ରାଘବ ପଚାରିଲେ, ମାନେ? ମୁଁ କିଛି ବୁଝିପାରୁନି ତ। ମାନେ ଯେତେବେଳେ କୌଣସି ଗ୍ରହ ନିଜ ରାଶିରେ ଏପରି ସ୍ଥିତିରେ ରୁହେ ଯେ ତାର ନୀଚ ଅବସ୍ଥା ଶେଷ ହୋଇ ଗ୍ରହ ପ୍ରବଳ ରାଜଯୋଗ ସୃଷ୍ଟି କରି ଶୁଭ ଫଳ ପ୍ରଦାନ କରିବାକୁ ଆରମ୍ଭ କରେ, ତାକୁ ଆମେ ନୀଚଭଙ୍ଗ ରାଜଯୋଗ କହୁ। ଏତିକି କହି ସୌମେନ ପ୍ୟାଣ୍ଟ ପକେଟରୁ କାଗଜଟିଏ କାଢ଼ି ରାଘବ ହାତକୁ ବଢ଼ାଇ ଦେଇ କହିଲେ, ଏଇ ରିସିପ୍ଟଟା ଦେଖିଲ? ରାଘବ ତ ସହଜେ ରାଗି ପାଚି ଥିଲେ। ସେ ହାତ ବଢ଼ାଇବାକୁ ଗଲାବେଳକୁ ରିୟା ସୌମେନଙ୍କ ହାତରୁ ରିସିପ୍ଟଟା କାଢ଼ି ନେଇ ଦେଖିଲା ବେଳକୁ ସେଇଟା ନୋବେଲ କମ୍ପାନୀର ସେୟାର ରିସିପ୍ଟ। ହେ ଭଗବାନ କହି ରିୟା ଧଡ଼କିନା କାଉଚଟା ଉପରେ ବସି ପଡ଼ିଲା। କିଛି ସମୟ ପରେ ରିୟା ଚିଲେଇବା ଆରମ୍ଭ କରିଦେଲା। ରାଘବ ତା ହାତରୁ ଚଟକିନା ରିସିପ୍ଟଟା ନେଇ ଦେଖିଲେ, ଓ ୟୁରିକା, ଯାହା ହଉ ଏଇଟା ମିଳିଗଲା, କେତେ ଯେ ଖୋଜୁଥିଲୁ। ଆପଣଙ୍କୁ ଏଇଟା ମିଳିଲା କେଉଁଠୁ? ସୌମେନକୁ ପଚାରିଲେ। ଆପଣଙ୍କ ଘରକୁ ଯେଉଁ କେତେଟା ନଭେଲ ପଢ଼ିବା ପାଇଁ ସେଦିନ ଜାନି ନେଇଯାଇଥିଲା, ସେଇ ବହିମାନଙ୍କ ଭିତରେ ଥିଲା। କାଲି ଆମେ ଦେଖିଲୁ। ଭାବିଲି ଏବେ ତ ମାର୍କେଟରେ ନୋବେଲ କମ୍ପାନୀର ସେୟାର ଭଲ ଚାଲିଛି, ହୁଏତ ଆପଣଙ୍କୁ କିଛି କାମରେ ଆସିବ। ରାଘବ ସେମାନଙ୍କୁ ଭୁଲ ମାଗି କହୁଥିଲେ, ଯାହା ହଉ ଏଇଟା ମିଳିଗଲା, ଆମ ଜୀବନ ବଞ୍ଚିଗଲା। ଏହି ସମୟରେ ଶବ୍ଦ ଶୁଭିଲା, କ'ଣ ରାଘବ ଦା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି ନା କ'ଣ? ଆରେ আমি ନିମାଇଦା ଫ୍ରମ୍ କୋଲକାତା। ଜଣେ ଲୋକ ଘର ଭିତରକୁ ପଶି ଆସୁଥିଲେ। ଭଦ୍ରବ୍ୟକ୍ତି ଅଧା ବଙ୍ଗଳା ଅଧା ଓଡ଼ିଆରେ କଥା କହୁଥିଲେ। ଅସଲ କଥା ହେଲା, ତୁମେ ଯେଉଁ କାଳିଘାଟ ରୋଡ଼ରେ 15-20 ବର୍ଷ ତଳେ ରହୁଥିଲ, ମୁଁ ସେତେବେଳେ ବୀମା କମ୍ପାନୀରେ କାମ କରୁଥିଲି ଆଉ ଆପଣ ରାଷ୍ଟ୍ରାୟତ୍ତ ଜାତୀୟ ବ୍ୟାଙ୍କରେ ନୂଆ ହେଇ ଯୋଗ ଦେଇଥିଲେ। ସେ ଭଦ୍ରବ୍ୟକ୍ତି କହୁଥିଲେ, ଆପଣଙ୍କର ମନେ ଥିବ, ସେତେବେଳେ ମୁଁ ଆପଣଙ୍କୁ ବାଧ୍ୟ କରିଥିବାରୁ ଆପଣ ଏସି ବଣ୍ଡରେ କିଛି ପଇସା ଲଗାଇଥିଲେ। ବହୁ ବର୍ଷ କୋର୍ଟ କେସ୍ ଚାଲିବା ପରେ 2 ମାସ ତଳେ ମାନ୍ୟବର ନ୍ୟାୟାଳୟର ନିଷ୍ପତ୍ତି ହେତୁ ମ୍ୟାଚୁରିଟି ଅନୁସାରେ ସମସ୍ତ ବିନିଯୋଗକାରୀଙ୍କୁ ସୁଧ ମୂଳ ଅନୁସାରେ ଏସ୍ବି ବଣ୍ଡ ଟଙ୍କା ଫେରାଉଛି। ମୁଁ ଆପଣଙ୍କୁ ଜବାବ ଦେଇଥିଲି ବୋଲି ବହୁ କଷ୍ଟରେ ଆପଣଙ୍କ ଠିକଣା ଖୋଜି ଆସି ଏଠାରେ ଆପଣଙ୍କୁ ପାଇଛି। ଏ ବଣ୍ଡ କାଗଜଟି ନିଅନ୍ତୁ। ରାଘବ ଦୌଡ଼ି ଯାଇ ନିମାଇଦାଙ୍କୁ କୁଣ୍ଢାଇ ପକାଇଲେ। ସୌମେନକୁ ରାଘବ କହୁଥିଲେ, ତୁମେ କହୁଥିଲ ଯେ ସବୁ ଦୁଆର ବନ୍ଦ ହେଲା ବେଳେ ହଠାତ୍ ଗୋଟିଏ ନୂଆ ଦୁଆର ଖୋଲି ଯାଇପାରେ। ହେଲେ ଏବେ ଜଣାପଡ଼ୁଛି ଗୋଟିଏ ନୁହଁ, ଏମିତି ଅନେକ ଦୁଆର ଖୋଲି ଯାଇପାରେ। ଶୁଣିଲେ ଅଳ୍ପ କଥାର ଗଳ୍ପ ତିତିକ୍ଷା। କିପରି ଲାଗିଲା ମତାମତ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋ ତରଫରୁ ବନ୍ଧୁମାନଙ୍କୁ କହିବେ ଏବଂ ଗପଟିକୁ ନିଶ୍ଚୟ ବନ୍ଧୁଗଣରେ ସେୟାର କରିବେ। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।